ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିସନ୍ ବଢ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ ପକାଉଛି ଆଉ ଟାଇମ୍ ଏବେ 9ଟା। ମୁଁ ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆମେ ସମସ୍ତେ ପୁରୀରେ ଅଛୁ, କାହିଁକିନା ଆଜି ଝିଅର ଗୋଟେ ପୁରୀରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। 1-2ଟା ବେଳକୁ ଷ୍ଟାର୍ଟ ହେବ। ସେଥିଲାଗି ମୁଁ ବ୍ଲଗ୍ଟା ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ଲଞ୍ଚର ଆଜି ଦେଖ, ଏଠି ଭାତ ହେଇଯାଇଛି, ଡାଲି, ଛୁଇଁ ଆଳୁ ଭଜା, ସାଲାଡ଼, ଶାଗ ମୁଗ। ପନିର ଟିକେ ଫ୍ରାଏ କରିକି ଆକୁ ଲୁଣ ପାଣିରେ ପକାଇ ଦେଇଛି। ଲୁଣ ପାଣିରେ ପକାଇଦେଲେ କ'ଣ, ପନିରଟା ଟିକେ ଲୁଣଟାକୁ ପିଇଯିବ, ଭଲ ଲାଗିବ ଖାଇବାକୁ। ପନିର ତରକାରୀ ଚାଲିଛି। କାଜୁ ପେଷ୍ଟ ଦେଇକି ମସଲା ଅଛି, ଟିକେ ଫ୍ରାଏ କରି ନେଉଛି। ତ କାଜୁ ପେଷ୍ଟ କରିକି ରଖିଛି, ପନିରରେ ଦିଆହେବ ଲାଷ୍ଟକୁ। ମସଲା ଅଲମୋଷ୍ଟ ହେଇଯାଇଛି। ସବୁ ଭେଜ୍ର ଆଇଟମ୍ ହେଇଛି। ଏବେ କାଜୁ ପେଷ୍ଟଟା ପକାଇ ଦେଉଛି। ଏଇଟା ଟିକେ ଫୁଟିଲେ ପନିର ପକାଇକି 5-10 ମିନିଟ୍ ଫୁଟେଇକି ବନ୍ଦ କରିଦେବା। ପନିର ଆମର ରେଡ଼ି ହେଇଯିବ। ବହୁତ ଭଲ ଲାଗେ କାଜୁ ପେଷ୍ଟ ପକାଇଲେ ପନିରରେ, ତାର ଟେଷ୍ଟଟା, ଫ୍ଲେଭରଟା ବହୁତ ଭଲ ଆସିବ। ତାର ଯେଉଁ ଗ୍ରେଭିଟା ରହିବ, ତାର ଫ୍ଲେଭରଟା ବହୁତ ଭଲ ଆସିବ। ପନିର ରେଡ଼ି।
ୟା ପାଇଁ ଆଉ କିଛି କଲର ଅପସନ୍ ଅଛି କି?
ସାଇଜ ବା।
ନାଇଁ, ସାଇଜ ଆଉ ନାହିଁ, ଆଉ କିଛି ନାହିଁ, ନାଇଁ ଥାଉ। ହଁ, ଭଲ।
ମୋ ଝିଅ ମତେ ଏଇଟା ଦେବେ।
ହଁ, ଭଲ।
ତାଙ୍କ ସାଇଜ ଅନୁଯାୟୀ ତାଙ୍କ ସବୁଠାରୁ ନାଇଁ ଅଞ୍ଜଳି, କଲରଟା ଭଲ ଲାଗୁନି?
ସମ୍ପୂର୍ଣ୍ଣ ରୂପେ ଏମିତିଆ। ଭଲ।
ନା?
ଭଲ।
ସବୁ ବଢ଼ିଆ ଲାଗୁଛି କି? ଅଞ୍ଜଳି ତାର ନାଚିବନି, ଷ୍ଟେଜ ନାଚିବ। ଧନ ଧନ, ପାଟି ଖୋଲ। ଇଏ ପାଟି ଖୋଲୁନି, ଲିପଷ୍ଟିକ୍ ନେସିଯିବ ବୋଲି। ଆଉ ଗୋଟେ ଦେଖିଦିଅ, ଏଇଟା ଦେଖିଦିଅ ନା। ହଁ, ଅଞ୍ଜଳି ବଢ଼ିଆ ନାଚୁଛ, ନାଚ। ତମର ହଉଛି, ତମ ମେକଅପ୍ ନିଅ। ଆଉ ଟିକେ ପରେ ଫୁଲ୍ ମେକଅପ୍ ହେଇଯିବ।
ନହେଲେ କ'ଣ ଖାଇବ ଯଦି କ'ଣ ପଚାରୁନା, କାହିଁକି ନା ଆହୁରି 2 ଘଣ୍ଟା ଲେଟ୍ ହେବ, ବୁଝିପାରିଲ? ହଁ, ଆମେ ଏଠୁ ଯିମୁ, ସିଏ ଫେର ଆସିବେ କେତେବେଳେ, ନାଚ ହେବ ତାଙ୍କ ପ୍ରୋଗ୍ରାମ ଅନୁସାରେ। ଏଇଟା ବଢ଼ିଆ ସଜା ହେଉଛି ଗୋପାଳ।
ହଁ ପା।
ବାନ୍ଧିଯିବା।
ଇଏ ନେଇକି
ତମେ ପୁରା ଗେଟ୍ ତମେ ଏଇଠି ବାନ୍ଧ, ତମେ।
ତମେ ଟିକେ ଆଁ କର। ତମେ।
ଅନା, ମୋ ଆଡ଼କୁ ଅନା।
ମାମାଡୁ।
ମୋ ଆଡ଼କୁ ଅନା, ଶୁଣ।
ହସୁନୁ ଟିକେ।
ଘୁଙ୍ଗୁର ବଜେଇଲ, ବାଜୁଛି ନା? ଆଁ? କ'ଣ ଖୋଲି ହଉଛି ନା ନା ବୁଲିଲ।
ଯିଏ ଶିଖିଥିବ ସେ କରିପାରିବ, ଆମେ ମେଣ୍ଟେନ୍ କରିପାରିବୁନି।
ଚଲେଇବ, ଲାଇଟ୍ ମୋଡ୍ କରିକି ଚଲେଇବ।
ନହେଲେ ଆଙ୍କୁ କହିବା ଗୋଟେ ଗୋଟେ ନାହିଁ ଆମକୁ।
ହଁ।
ଏଇ କ୍ୟାମେରା।
ଧନ୍ୟବାଦ ଦେଉଛି, ଆପଣମାନେ ଏତେ ବାଟରୁ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ମଞ୍ଚରେ ଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ହାଇ କୁହ, ହାଇ କୁହ।
ଆମେ ଅଶେଷ ଅଶେଷ କୃତଜ୍ଞତା ପ୍ରଦାନ କରୁଛୁ ଗୁରୁ ଅଶୋକ କୁମାର ଦାସ ମହାଶୟଙ୍କୁ। ଏଠି ଆପଣମାନଙ୍କୁ କହି ରଖେ, ଗୁରୁ ଅଶୋକ କୁମାର ପାଇଁ ମୁଁ ପୁରୀରେ ମଧ୍ୟ ଆସି ଉଭୟ ନୃତ୍ୟ ଏବଂ ମର୍ଦ୍ଦଳ ମଧ୍ୟ ଶିକ୍ଷା ଗ୍ରହଣ କରିଛି। ଗୁରୁ ଜଗନ୍ନାଥ ମିଶ୍ରଙ୍କ ଠାରୁ ମର୍ଦ୍ଦଳ ଏବଂ ଗୁରୁ ଅଶୋକ କୁମାର ଦାସଙ୍କ ଠାରୁ ନୃତ୍ୟ ମଧ୍ୟ ଶିକ୍ଷା କରିବାର ସୌଭାଗ୍ୟ ପାଇଛି। ଆଜି ତାଙ୍କର ଉପସ୍ଥିତି ନିଶ୍ଚିତ ରୂପେ ଆମକୁ ଉତ୍ସାହିତ କରିଛି, ପ୍ରେରଣା ଯୋଗାଇଛି। ଆମେ ପୁଣି ଥରେ ଆଉ ଗୋଟେ ସୁନ୍ଦର କରତାଳ ସହିତ ଗୁରୁ ଅଶୋକ କୁମାର ଦାସଙ୍କୁ ଏ ମଞ୍ଚରେ ଧନ୍ୟବାଦ ପ୍ରଦାନ କରିବା। ଆମ ସହିତ
ଦେଖ, ସାନୁ ପୁରା ରେଡି।
ଧନ୍ୟବାଦ ମଧ୍ୟ ପ୍ରଦାନ ଯନ୍ତ୍ରାଂଶ ଆମ ସହିତ ସହଯୋଗ କରିଥିଲେ।
ସାନଭି, ଅନା। ଚାଲନ୍ତୁ, ଏବେ ଷ୍ଟାର୍ଟ ହେବ ଫଙ୍କସନ୍।
ସାର୍ ଭିଡ଼ିଓ କରିଥିଲେ, ସାର୍ ଭିଡ଼ିଓ କରିଥିଲେ।
ମୁଁ ତ ଦେଇଥିଲି।
ପକେଇଦେଲେ।
ଆମେ ଆପଣମାନଙ୍କୁ କହି ରଖିଛୁ ଯେ ବାଲୁଗାଁ ବାଣପୁର ଏକ ନୂତନ ଭାବେ ଶିକ୍ଷା କେନ୍ଦ୍ର ଖୋଲାଯାଇଛି, ତ୍ରିଭଙ୍ଗ କଳାନିକେତନ ବାଣପୁରର ବ୍ରାଞ୍ଚ, ଯାହାକୁ ଇଞ୍ଜିନିୟର ଗୁରୁ ବିକ୍ରମ ସାମଲଙ୍କ ତତ୍ତ୍ୱାବଧାନରେ, ନୃତ୍ୟ ନିର୍ଦ୍ଦେଶନାରେ ଅନୁଷ୍ଠାନ ଆରମ୍ଭ ହୋଇଛି। ଶିଳ୍ପୀ ସାନ୍ଭି, ଅଞ୍ଜଳି ପରି, ୟଶ ଏବଂ ସମ୍ପୂର୍ଣ୍ଣା ଆଜି ଗୁରୁବନ୍ଦନା ନୃତ୍ୟ ପରିବେଷଣ କରିଥିଲେ। ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ସେମାନେ ନିଜକୁ ପ୍ରସ୍ତୁତ କରିଛନ୍ତି। ଏ କୁନି କୁନି ଶିଳ୍ପୀମାନଙ୍କ ପାଇଁ ଗୋଟେ ସୁନ୍ଦର କରତାଳି ହେଇଯାଉ। ଆମେ ଆପଣମାନଙ୍କୁ କହି ରଖୁଛୁ, ଇଏ ହେଉଛି ଏକ ଖୁସିର ମୁହୂର୍ତ୍ତ ଯେତେବେଳେ କୌଣସି ନୃତ୍ୟଶିଳ୍ପୀ ମଞ୍ଚରୁ ପୁରସ୍କାର ଗ୍ରହଣ କରେ। ତେଣୁ ସମସ୍ତେ ଚାହାନ୍ତି ନିଜ ପାଇଁ ଟିକେ ତାଳି, ଠିକ କି ନାହିଁ? ତେଣୁ ଯେଉଁ ସବୁ ଶିଳ୍ପୀମାନେ ମଞ୍ଚରୁ ପୁରସ୍କାର ଗ୍ରହଣ କରୁଛନ୍ତି, ଆପଣମାନେ ସମସ୍ତେ ତାଙ୍କ ପାଇଁ ଭରପୁର କରତାଳି ଦେଇ ଉତ୍ସାହିତ କରନ୍ତୁ, ସେମାନେ ଆହୁରି ଆଗକୁ ବଢ଼ିବେ। ପରେ ପରେ ଆମେ ସ୍ୱାଧୀନକୁ ଆକୃତି ପ୍ରିୟଦର୍ଶିନୀ ଆଚାର୍ଯ୍ୟ।